ସୋମବାର ଅର୍ଥାତ୍ ଆଜି ଗୁଜରାଟର ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଶେଷ ହୋଇଛି ଏବଂ ଶେଷ ହେବା ମାତ୍ରେ ବର୍ତ୍ତମାନ ସମୟରେ ବିଜେପି ପକ୍ଷରୁ ପରବର୍ତ୍ତୀ ନିର୍ବାଚନ ଲାଗି ପ୍ରସ୍ତୁତି ପର୍ବ ଆରମ୍ଭ ହୋଇସାରିଛି। ଦିଲ୍ଲୀ ସ୍ଥିତ ପାର୍ଟି ମୁଖ୍ୟାଳୟରେ ଆଜିଠାରୁ ଆରମ୍ଭ ହୋଇଯାଇଛି ବିଜେପିର ପଦାଧିକାରୀଙ୍କର ଦୁଇଦିନିଆ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଦଳର ପ୍ରମୁଖ ନେତା ଏଥିରେ ଯୋଗ ଦେଇଛନ୍ତି। ବୈଠକରେ 2024 ସାଧାରଣ ନିର୍ବାଚନ ସହ ଆସନ୍ତା ବର୍ଷ 9ଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ, ବିଶେଷ କରି ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ବିଧାନସଭା ନିର୍ବାଚନ ନେଇ ମାନସ ମନ୍ଥନ କରାଯାଇଛି। 2018 ବିଧାନସଭା ନିର୍ବାଚନରେ ବିଜେପି ହାତରୁ ଖସି ଯାଇଥିଲା ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼। ପରବର୍ତ୍ତୀ ସମୟରେ 15 ମାସ ପରେ ନାଟକୀୟ ଢଙ୍ଗରେ ମଧ୍ୟପ୍ରଦେଶରେ କ୍ଷମତାକୁ ଫେରିଥିଲା ବିଜେପି। ତେବେ ରାଜସ୍ଥାନ ଏବଂ ଛତିଶଗଡ଼ରେ ଏବେ କ୍ଷମତାରେ ରହିଛି କଂଗ୍ରେସ। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ ଏ ନିର୍ବାଚନ ଲାଗି କ'ଣ ରହିଛି ଦଳର ପ୍ରସ୍ତୁତି, ସେ ନେଇ ମଧ୍ୟ ସମୀକ୍ଷା କରାଯାଇଛି। ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମ ନେଇ ମଧ୍ୟ ଆଲୋଚନା କରାଯାଇଛି। 2019 ସାଧାରଣ ନିର୍ବାଚନରେ ବିଜେପି ଯେଉଁ ସବୁ ଆସନରେ ହାରିଥିଲା, ସେହି ସବୁ ଆସନ ଉପରେ ଫୋକସ୍ କରିବା ନେଇ ମଧ୍ୟ ଆଲୋଚନା ଚାଲିଛି। ବର୍ଷ ତମାମ ଦଳର ସାଂଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ କାମ କରୁଥିବା କାର୍ଯ୍ୟକର୍ତ୍ତାଙ୍କ କାମର ମଧ୍ୟ ସମୀକ୍ଷା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବୈଠକର ଉଦ୍ଘାଟନ କରିଥିଲେ। ଗୁଜରାଟ ବିଧାନସଭାରେ ଭୋଟ ଦେବା ପରେ ସେ ସିଧା ଦିଲ୍ଲୀ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚି ଯାଇଥିଲେ ଏବଂ ପାର୍ଟିର ଯିଏ ଅଧ୍ୟକ୍ଷ ରହିଛନ୍ତି ଜେପି ନଡ୍ଡା, ତାଙ୍କୁ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ବୈଠକରେ ପିଏମ୍ ମୋଦି ପଦାଧିକାରୀଙ୍କୁ ସମ୍ବୋଧିତ କରିଥିଲେ। ଦଳର କାର୍ଯ୍ୟକର୍ତ୍ତା ଆଗାମୀ ଦିନରେ ସମ୍ମୁଖୀନ ହେବାକୁ ଥିବା ଆହ୍ୱାନର ଉଚିତ ମୁକାବିଲା ପାଇଁ ମାର୍ଗଦର୍ଶନ କରିଛନ୍ତି। ଏହି ବୈଠକରେ ବିଜେପିର ଜାତୀୟ ସ୍ତରର ସମସ୍ତ ପଦାଧିକାରୀ, ସବୁ ରାଜ୍ୟର ପ୍ରଭାରୀ ସହ ପ୍ରଭାରୀ, ତା ସହିତ ସହପ୍ରଭାରୀ ଏବଂ ସବୁ ରାଜ୍ୟର ପ୍ରଦେଶ ଅଧ୍ୟକ୍ଷ, ସଂଗଠନର ମହାସଚିବ ସାମିଲ ହୋଇଛନ୍ତି। ଏହାରି ଭିତରେ ନଜର ରହୁଛି ଏହି କାର୍ଯ୍ୟକାରିଣୀ ବୈଠକ ବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ କେତେ ଗୁରୁତ୍ୱ ରଖୁଛି, କାରଣ ଗୁଜରାଟ-ହିମାଚଳର ନିର୍ବାଚନ ଶେଷ ହେଉ, ଅର୍ଥାତ୍ ମତଦାନ ଶେଷ ହେଉ, ପୁଣି ଆଉ ଏକ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଜେପି। ଏଥିରୁ ହିଁ ବୁଝିପାରନ୍ତୁ ଯେ ବିଜେପି ନିର୍ବାଚନକୁ ନେଇ କେତେ ସିରିୟସ୍, କାରଣ ଗୋଟିଏ ନିର୍ବାଚନ ଶେଷ ହେଉଛି କି ନାହିଁ ବା ନିର୍ବାଚନର ରେଜଲ୍ଟ, ଅର୍ଥାତ୍ ଗୁଜରାଟର ରେଜଲ୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିନାହିଁ, କିନ୍ତୁ ଯେଉଁଭଳି ଢଙ୍ଗରେ ପରବର୍ତ୍ତୀ ନିର୍ବାଚନ ପାଇଁ ବିଜେପି ପକ୍ଷରୁ ପ୍ରସ୍ତୁତି କରାଯାଉଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ବିଜେପି ବର୍ତ୍ତମାନ ସମୟରେ ନିର୍ବାଚନକୁ ନେଇ ବେଶ ସିରିୟସ୍। ଗୁଜରାଟ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ମତଦାନ ନ ସରୁଣୁ ଭାରତୀୟ ଜନତା ପାର୍ଟି ପୁଣି ନିର୍ବାଚନ ମୋଡ଼କୁ ଆସିଯାଉଛି। ଆଗାମୀ ବର୍ଷ 9ଟି ରାଜ୍ୟରେ ଯେତେବେଳେ ବିଧାନସଭା ନିର୍ବାଚନ ରହିଛି, ଭାରତୀୟ ଜନତା ପାର୍ଟି ଏବେଠୁ ତାର ତୟାରୀ ଆରମ୍ଭ କରିଦେଇଛି। ଗୋଟିଏ ପଟେ ଗୁଜରାଟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ଦିଲ୍ଲୀରେ ଆରମ୍ଭ ହୋଇଯାଇଛି ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। କ'ଣ ଏହି କାର୍ଯ୍ୟକାରିଣୀର ଆଲୋଚନା କରାଯାଇଛି, ଦେଖନ୍ତୁ ଏ ରିପୋର୍ଟ। ଗୁଜରାଟ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ମତଦାନ ନ ସରୁଣୁ ଭାରତୀୟ ଜନତା ପାର୍ଟି ପୁଣି ନିର୍ବାଚନ ମୋଡ଼କୁ ଆସିଯାଇଛି। ଆଗାମୀ ବର୍ଷ 9ଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଲାଗି ଭାରତୀୟ ଜନତା ପାର୍ଟି ଏବେଠୁ ତୟାରୀ ଆରମ୍ଭ କରିଦେଇଛି। ଗୋଟିଏ ପଟେ ଗୁଜରାଟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ଦିଲ୍ଲୀରେ ଆରମ୍ଭ ହୋଇଯାଇଛି ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। ଦିଲ୍ଲୀ ସ୍ଥିତ ଦଳର ମୁଖ୍ୟ କାର୍ଯ୍ୟାଳୟରେ ଦୁଇଦିନିଆ କାର୍ଯ୍ୟକାରିଣୀ ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ସକାଳେ ଗୁଜରାଟରେ ଭୋଟ ଦେଇ ଦିଲ୍ଲୀ ଫେରିବା ପରେ କାର୍ଯ୍ୟକାରିଣୀକୁ ଉଦ୍ଘାଟନ କରିଛନ୍ତି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବା ପରେ ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ତେବେ ବୈଠକରେ ବିଜେପିର ଜାତୀୟ ସ୍ତରର ନେତା, ସବୁ ରାଜ୍ୟର ପ୍ରଭାରୀ, ସହପ୍ରଭାରୀ, ଦଳର ରାଜ୍ୟ ସଭାପତି ଓ ସଂଗଠନ ସମ୍ପାଦକମାନେ ଯୋଗଦେଇ ଆଗାମୀ ଦିନ କାର୍ଯ୍ୟପନ୍ଥାକୁ ନେଇ ମନ୍ଥନ କରୁଛନ୍ତି। 2023ରେ 9ଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଲାଗି ଦଳର ରଣନୀତିକୁ ନେଇ ବୈଠକରେ ଚର୍ଚ୍ଚା ଜାରି ରହିଛି। ଆଗାମୀ ବର୍ଷ 2023ରେ କର୍ଣ୍ଣାଟକ, ତେଲେଙ୍ଗାନା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ବ୍ୟତୀତ ତ୍ରିପୁରା, ନାଗାଲାଣ୍ଡ, ମେଘାଳୟ ଓ ମିଜୋରାମରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହିସବୁ ରାଜ୍ୟରେ ବିଜେପିର କ'ଣ ରଣନୀତି ରହିବ, ଦଳ କେଉଁ ରଣନୀତି ନେଇ ନିର୍ବାଚନକୁ ଓହ୍ଲାଇବ, ତା ଉପରେ ଚାଲିଛି ମାନସ ମନ୍ଥନ। ଏହା ବ୍ୟତୀତ 2024 ଲୋକସଭା ନିର୍ବାଚନରେ ଦଳ ରଣନୀତି ଆପଣାଇବ, ନିର୍ବାଚନକୁ କିପରି ସମ୍ମୁଖୀନ ହେବ, ଏ ସମ୍ପର୍କରେ ବୈଠକରେ ଆଲୋଚନା ଚାଲିଛି। ତେବେ ଗୋଟିଏ ନିର୍ବାଚନ ନ ସରୁଣୁ ଆଗାମୀ ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତି ଆରମ୍ଭ କରିଦେବା ଦଳ ପାଇଁ କିଛି ନୂଆ କଥା ନୁହେଁ। ନିର୍ବାଚନକୁ ବିଜେପି ଖୁବ୍ ସିରିୟସ୍ ଭାବେ ବିଚାର କରିଥାଏ। ବର୍ଷ ତମାମ ତୃଣମୂଳ ସ୍ତରରୁ ଦଳର ସର୍ବୋଚ୍ଚ ନେତା ନିର୍ବାଚନ ପାଇଁ ସବୁବେଳେ ତୟାର ବୋଲି କୁହନ୍ତି। ଏଥିରୁ ସ୍ପଷ୍ଟ ଯେ ନିର୍ବାଚନ ଲାଗି ବିଜେପି କେତେ ସଜାଗ ଆଉ ତତ୍ପର। ଅପରପକ୍ଷରେ କିନ୍ତୁ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ସିରିୟସ୍ ଥିବା ପରି ମନେ ହେଉନି। ନିକଟରେ ଗୁଜରାଟ ବିଧାନସଭା ନିର୍ବାଚନରେ କଂଗ୍ରେସ ଯେପରି ପ୍ରଚାର କଲା, ତାହା ମଧ୍ୟ ଏକ ବଡ଼ ଉଦାହରଣ। 2017ରେ ଗୁଜରାଟର ଲୋକେ କଂଗ୍ରେସକୁ 42% ଭୋଟ ଦେବା ସହ 77ଟି ସିଟ୍ ଦେଇ ବିରୋଧୀ ଆସନରେ ବସାଇଥିଲେ। କିନ୍ତୁ ଚଳିତ ନିର୍ବାଚନରେ ଦଳର ନୂଆ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆଉ ମୁଖିଆ କୁହାଯାଉଥିବା ରାହୁଲ ଗାନ୍ଧୀ ମାତ୍ର 2 ଦିନ ପ୍ରଚାର କରି କାମ ସାରିଦେଲେ। ନିର୍ବାଚନକୁ ନେଇ କଂଗ୍ରେସ କେତେ ସଜାଗ ଏଥିରୁ ଅନୁମେୟ। ସେପ୍ଟେମ୍ବର 7ରୁ କନ୍ୟାକୁମାରୀରୁ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରି ରାହୁଲ ଗାନ୍ଧୀ ଏବେ ରାଜସ୍ଥାନରେ ପହଞ୍ଚିଛନ୍ତି। ହେଲେ 3500 କିଲୋମିଟର ଭାରତ ଯୋଡ଼ ଯାତ୍ରାରୁ ରାହୁଲ ଗାନ୍ଧୀ ଯଦି କଂଗ୍ରେସକୁ ରାଜନୈତିକ ଫାଇଦା ଦେବାରେ ବିଫଳ ହେବେ, ତେବେ ଯାତ୍ରା କେବଳ ଯାତ୍ରା ହୋଇ ରହିଯିବ। ତାକୁ ନେଇ ବିତର୍କ ଆରମ୍ଭ ହୋଇଛି। Bureau report, News 7। 2024 ନିର୍ବାଚନ ପାଇଁ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଯାଇଛି, ଅର୍ଥାତ୍ ନକ୍ସା ପ୍ରସ୍ତୁତ କରାଯାଉଛି 2024 ପାଇଁ। ଏଥିରୁ ହିଁ ଜଣାପଡ଼ୁଛି ବିଜେପି ନିର୍ବାଚନରେ କେତେ ସିରିୟସ୍। କିନ୍ତୁ କଂଗ୍ରେସକୁ ନେଇ ଏହାକୁ ମଧ୍ୟ ଗୋଟେ ବଡ଼ ବିତର୍କ ହୋଇପାରେ ଯେ ବର୍ତ୍ତମାନ ସମୟରେ କଂଗ୍ରେସ ଯେଉଁଭଳି ଭାବରେ silent door to door campaigning କରୁଛି ବା ପ୍ରଚାର କରୁଛି, କିନ୍ତୁ ନିର୍ବାଚନ ପାଇଁ ବିଜେପି କେତେ ପ୍ରସ୍ତୁତ, ଡାଟା ଜରିଆରେ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବା ଯେ କାହିଁକି ଏକଥା ଆମେ କହୁଛୁ। କାରଣ ନିର୍ବାଚନ ପାଇଁ ବିଜେପି ବର୍ତ୍ତମାନ ସମୟରେ ପ୍ରସ୍ତୁତିକୁ ଜୋରଦାର କରିଛି। ଗୁଜରାଟ ନିର୍ବାଚନ ସରିବା ପୂର୍ବରୁ ପୁଣି ନିର୍ବାଚନ ପାଇଁ ବିଜେପିର ପ୍ରସ୍ତୁତି ବର୍ତ୍ତମାନ ସମୟରେ ଦିଲ୍ଲୀରେ ଆରମ୍ଭ ହୋଇଯାଇଛି। ଏଥିପାଇଁ ମାନସ ମନ୍ଥନ, କାରଣ ଖୋଦ ପ୍ରଧାନମନ୍ତ୍ରୀ ମୋଦି, ସବୁ କେନ୍ଦ୍ର ମନ୍ତ୍ରୀ, ଦଳର ରାଜ୍ୟ ପ୍ରଭାରୀ, ରାଜ୍ୟ ସଭାପତି, ସଂଗଠନ ସମ୍ପାଦକକୁ ନେଇ ଏହି ବୈଠକ ଚାଲିଛି। 2023ରେ 9ଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଏଥିରେ ପ୍ରସ୍ତୁତି କରାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, 2023ରେ କର୍ଣ୍ଣାଟକ, ତେଲେଙ୍ଗାନା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତ୍ରିପୁରା, ନାଗାଲାଣ୍ଡ, ମେଘାଳୟ ଏବଂ ମିଜୋରାମରେ ନିର୍ବାଚନ ହେବ। କେଉଁ ରାଜ୍ୟ ପାଇଁ ଦଳର ରଣନୀତି କ'ଣ ରହିବ ସେଥିରେ ହିଁ ଚର୍ଚ୍ଚା କରାଯାଉଛି। କେଉଁ ଏଜେଣ୍ଡାରେ ଦଳ ନିର୍ବାଚନ ଲଢ଼ିବ ପୁରାପୁରି ଫୋକସ୍ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 2024 ନିର୍ବାଚନକୁ ନେଇ ବର୍ତ୍ତମାନ ସମୟରେ ବିଜେପି ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରିସାରିଛି ଏବଂ 2024ରେ କିଭଳି ଭାବରେ ବାଜିମାତ କରିବ ସେଥିପାଇଁ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। କିନ୍ତୁ ତାହା ପରବର୍ତ୍ତୀ ସମୟରେ ହିଁ ତାକୁ ନେଇ ବିତର୍କ ବା ଆଲୋଚନା କରାଯିବ।